ସେ ରମା ନାୟକକୁ ଛାଡ଼ି ଦିଅନ୍ତୁ, ତାକୁ ବିଚ୍ ରୋଡ଼ରେ ମୁଁ ତାକୁ ହାଣିଦେବି। ତା ବିଚ୍ ରୋଡ଼ରେ ଛାଡ଼ନ୍ତୁ, ତା 25 ମୁଁ ନେବି। ନ୍ୟାୟ ଆମକୁ ମିଳୁନି ଆଜ୍ଞା। ଏ ନ୍ୟାୟ ସାତ ଜନ୍ମରେ ବି ଆମେ ପାଇପାରିବୁନୁ। କାହିଁକି କହିଲେ, ଆମର ଦୁଇଟା ନିରୀହ ପିଲା ଛୁଆ ଗୁଡ଼ାକୁ ସେ ହତ୍ୟା କରିଛି। ଗୋଟେ ମୋ ଭାଇଟାକୁ 16 ବର୍ଷର, ତାକୁ ହତ୍ୟା କରିଛି। ଆଉ ମୋ ପୁଅଟାକୁ, ସିଏ କିଛି ସଂସାର ଦେଖିନଥିଲା, ତାକୁ ବି ହତ୍ୟା କରିଛି। ନ୍ୟାୟ କ'ଣ? ସେ ପ୍ରତିଶୋଧ କେମିତି? ଆମେ ସେ ଉପରବାଲାକୁ ଖାଲି ହାତ ନ୍ୟାୟ ଆମର ଚାହି। ମୋର ଦୁଇଟା ପିଲା ଯେଉଁ ଯାଇଛି, ଛୁଆ ଗୁଡ଼ା ତାକୁ ମାରିଛି, ପିଲା ଗୁଡ଼ାକୁ ନା, ବଡ଼ ଲୋକ ଉପରେ ହାତ ଉଠେଇନି, ଛୁଆ ଗୁଡ଼ାକୁ ମାରିଦେଇଛି। ସେ ଅଜ୍ଞାନ ପିଲା, ସେ ସଂସାର ଦେଖିନାହାନ୍ତି। ମୋର ଏଇଟା ସରକାରକୁ ମାନେ ଅନୁରୋଧ, ସେ ଲୋକକୁ ଛାଡ଼ିଦିଅ, ମୁଁ ତାକୁ ଏ ଦେବି ସଜା। ସେ ରମା ନାୟକକୁ ଛାଡ଼ି ଦିଅନ୍ତୁ, ତାକୁ ବିଚ୍ ରୋଡ଼ରେ ମୁଁ ତାକୁ ହାଣିଦେବି। ସେ ହେଉଛି ମେନ୍ ଖଳନାୟକ ସିଏ। ମୋର ଏତେ ମୁଁ ସୂର୍ଯ୍ୟ ନାରାୟଣକୁ, ଶନିଦେବକୁ ହାତ ଉଠାଉଛି, ଆଉ ମୁଁ କ'ଣ କହିବି? ତାକୁ ଛାଡ଼ି ଦିଅନ୍ତୁ, ବିଚ୍ ରୋଡ଼ରେ ତାକୁ ହାଣିବି ମୁଁ। ଆଉ ତା ଦୁଇଟା ପୁଅ ଅଛି, ବିଲୁ, ଦିଲୁ, ସେ ସବୁବେଳେ ଆସିକି ଜଗିଥିଲେ ଏଇଠି। ସକାଳୁ ଆସିକି ତାକୁ ହାଣିବେ ବୋଲି ତା ବିଲୁ, ଦିଲୁ ସେ ଜଗିଥିଲେ। ରମା ନାୟକ ପ୍ଲାନ୍ କରିଛି, ପ୍ଲାନ୍ କରିକି ତାକୁ ମାରିଛି। ଆଉ ସିଏ ମାନେ ସବୁ ଅଛନ୍ତି, ସେ ଦୁଇ ଜଣ ମେନ୍ ଲୋକ ନା, ମେନ୍ ଲୋକ ଆସିଲେ ପର କଥା କହିବେ।
ବିଚ୍ ରାସ୍ତା ଛାଡ଼ିଦେଲେ ହାଣିଦେବେ, ଆପଣ କ'ଣ ଆଇନକୁ ହାତରେ ନେବେ?
ଆଇନ ନେବି ମୁଁ ହାତରେ। ମୁଁ ତ ଆଜି ନାହିଁ, ଆଜି ଯିବି, କାଲି ଯିବି, କିନ୍ତୁ ପ୍ରତିଶୋଧ ମୁଁ ନେବିନି। ମୋ ଦୁଇଟା ଛୁଆକୁ, ଅଜ୍ଞାନ ଛୁଆ, ସେ ସଂସାର ଦେଖିନଥିଲେ, ତାକୁ ଆଟାକୁ ମୁଁ ଆଜି ମରିବି, କାଲି ମରିବି, କିନ୍ତୁ ତାକୁ ଛାଡ଼ି ଦିଅନ୍ତୁ, ତା ବିଚ୍ ରୋଡ଼ରେ ଛାଡ଼ନ୍ତୁ, ତା 25 ମୁଁ ନେବି। ବାସ୍, ମୁଁ ଏତିକି କହିକି ଆପଣଙ୍କୁ ଜୟ ହିନ୍ଦ।